ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି କେକ୍ ରେସିପି ସେୟାର କରିବି, ଆଉ ସେ କେକ୍ ହେଉଛି ଅଟାର ଚକଲେଟ୍ କେକ୍।
ମଇଦା କେକ୍ ଅପେକ୍ଷା ଅଟାର ଏଇ ଚକଲେଟ୍ କେକ୍ଟି ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ଲାଗିଥାଏ।
ଚାଲନ୍ତୁ ଷ୍ଟାର୍ଟ କରିବା ଅଟାର କେକ୍ ବନେଇବା। ଅଟାର କେକ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି, ଆଉ ସେଥିରେ ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ମୁଁ ଏଇଠି ଅଟା ନେଇଛି। ଏବେ ମୁଁ ସେମ୍ କପ୍ରେ ହାଫ୍ କପ୍ ଗୁଣ୍ଡ ଚିନିକୁ ନେଇଛି, ଆଉ ତାକୁ ମୁଁ ଏବେ ଅଟାରେ ପକାଇ ନେଉଛି। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ବେକିଂ ପାଉଡ଼ରକୁ ପକାଇ ନେବା। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ ବେକିଂ ସୋଡ଼ାକୁ ପକାଇ ନେବା। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ ଲୁଣକୁ ପକାଇ ନେବା। ମୁଁ ଏଇଠି 5ରୁ 6 ଟି ସ୍ପୁନ୍ କୋକୋ ପାଉଡ଼ରକୁ ପକାଇ ନେଉଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେଉଁ ମେଜରିଂ କପ୍ରେ ମୁଁ ଅଟାକୁ ନେଇଥିଲି, ସେଇ ମେଜରିଂ କପ୍ରେ ମୁଁ 1/4 କପ୍ ରିଫାଇନ୍ ତେଲ ଆଉ ଗୋଟେ କପ୍ ମୁଁ ଏଇଠି କ୍ଷୀରକୁ ଭଲ ଭାବରେ ସେଇ ଅଟା ସହିତ ମିକ୍ସ କରି ନେଉଛି।
କ୍ଷୀରକୁ ଆପଣ ସବୁବେଳେ କେକ୍ରେ ପକାଇଲା ବେଳେ ତାକୁ ଭଲ ଭାବରେ ଫୁଟେଇ ନେବେ ଆଉ ତାକୁ ଥଣ୍ଡା କରିକି କେକ୍ରେ ୟୁଜ୍ କରିବେ।
ମୁଁ ଏଇଠି 1 ଟି ସ୍ପୁନ୍ ଭାନିଲା ଏସେନ୍ସକୁ ପକାଇ ନେଇଛି, ଆଉ ତାକୁ ଏବେ ମୁଁ ଗୋଟେ ଡିରେକ୍ସନରେ ଗୋଳେଇ ନେଉଛି। ଭାନିଲା ଏସେନ୍ସ ଏଇଠି ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି, ଆଉ ସେଥିରେ ମୁଁ ଏବେ ତେଲକୁ ଭଲ ଭାବରେ ଗୋଟେ ବ୍ରସ୍ ସାହାଯ୍ୟରେ ଲଗେଇ ନେଉଛି। ଏବେ ଆମେ ସେଇ କେକ୍ ଟିନ୍ ଉପରେ ଅଳ୍ପ ଟିକେ ଅଟାକୁ ଛିଞ୍ଚି ନେବା, ଆଉ ଏକ୍ସଟ୍ରା ଅଟା ଗୁଡ଼ିକୁ ଆମେ କାଢ଼ି ନେବା। କେକ୍ ଟିନ୍ରେ ଅଟା ଛିଞ୍ଚିବା ଦ୍ୱାରା ସେଥିରେ ଯେତେବେଳେ ଆମେ କେକ୍କୁ ଡିମୋଲ୍ଡ କରିବା କେକ୍ ଟିନ୍ରୁ, ସେତେବେଳେ କେକ୍ଟି ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ମୁଁ ଏଇଠି କେକ୍ ଟିନ୍ରୁ ଏକ୍ସଟ୍ରା ଅଟାକୁ କାଢ଼ି ନେଉଛି। ଏବେ ଆମେ କେକ୍ ଟିନ୍ରେ କେକ୍ ବେଟରକୁ ପକାଇ ନେବା। କେକ୍ ବେଟରର କନସିଷ୍ଟେନ୍ସି ଆପଣ ଏମିତି ହିଁ ରଖିବେ, ତାକୁ ବେଶୀ ପାଣିଆ ବା ବେଶୀ ବହଳିଆ କରିବେନି।
ଏବେ ଆମେ ସେଇ କେକ୍ ବେଟର ଉପରେ ଛୋଟ ଛୋଟ କରି କାଟିକି ରଖିଥିବା କାଜୁକୁ ପକାଇ ନେବା।
ଏବେ ଆମେ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା ଆଲମଣ୍ଡକୁ ପକାଇ ନେବା। ଏବେ ଆମେ ସେଥିରେ ଟୁଟି ଫୁଟିକୁ ପକାଇ ନେବା। ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଏଥିରେ ପକାଇ ପାରିବେ। କେକ୍ ବେଟର ଉପରେ ଡ୍ରାଏ ଫ୍ରୁଟ୍ସକୁ ପକାଇବା ପରେ ଆପଣ ଗ୍ୟାସ୍ ଅନ୍ କରିବେ, ଆଉ ତା ଉପରେ ଗୋଟେ କଡ଼େଇକୁ ବସାଇ ନେବେ। କଡ଼େଇ ଉପରେ ଲୁଣକୁ ପକାଇ ନେବେ, ଆଉ ସେ ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିନେବେ। ତାପରେ ତାକୁ କଭର୍ କରିକି 10 ମିନିଟ୍ ପାଇଁ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବେ। 10 ମିନିଟ୍ ପରେ କେକ୍ ଟିନ୍କୁ ସେଇ ଷ୍ଟାଣ୍ଡ ଉପରେ ବସାଇ ନେବେ, ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 45 ମିନିଟ୍ ପାଇଁ କେକ୍କୁ ବେକ୍ କରିବେ।
ମୁଁ ଏଇଠି କେକ୍ ଟିନ୍କୁ ଷ୍ଟାଣ୍ଡ ଉପରେ ପୂର୍ବରୁ ବସେଇ ନେଇଥିଲି ଆଉ କଭର୍ ଦେଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 45ରୁ 50 ମିନିଟ୍ସ ପର୍ଯ୍ୟନ୍ତ ବେକ୍ କଲି। ଆଉ ଏବେ ତାକୁ ମୁଁ କଭର୍ କାଢ଼ି ନେଉଛି ଆଉ ତାକୁ ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଏବେ ଚେକ୍ କରି ନେଉଛି। ଦେଖନ୍ତୁ, ଏଇଠି ଟୁଥପିକ୍ ପୁରାପୁରି କ୍ଲିନ୍ ଆସିଛି ଆଉ କେକ୍ଟି ବି ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଆମେ କେକ୍କୁ ଥଣ୍ଡା କରିକି ତାକୁ ଡିମୋଲ୍ଡ କରିନେବା। ଏବେ କେକ୍ଟି ଥଣ୍ଡା ହେଇଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ତା ସାଇଡ଼୍ରୁ ଏମିତି କାଢ଼ି ନେବା, ଯାହାଦ୍ୱାରା କେକ୍ଟି ଭଲ ଭାବରେ ବାହାରି ଆସିବ। ଏବେ ଆମେ କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ୍କୁ ରଖିନେବା ଆଉ ତାକୁ ଓଲଟେଇ ନେବା, ଯାହାଦ୍ୱାରା କେକ୍ଟି କେକ୍ ଟିନ୍ରୁ ଭଲ ଭାବରେ ବାହାରିଯିବ। ଦେଖନ୍ତୁ, କେକ୍ ଟିନ୍ରୁ କେକ୍ଟି ଭଲ ଭାବରେ ବାହାରି ସାରିଲାଣି ଆଉ କେକ୍ଟି କେତେ ବଢ଼ିଆ ବି ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ କେକ୍ଟି କାଟିକି ଦେଖାଉଛି। ଦେଖନ୍ତୁ, କେକ୍ଟି ଏଇଠି କେତେ ସ୍ପଞ୍ଜି ହେଇଛି। ବିଲକୁଲ ବି ଜଣାପଡ଼ୁନି ଏଇ କେକ୍ଟି ଅଟାରେ ବନା ହେଇଛି ବୋଲି। ଆପଣ ବି ନିଶ୍ଚିତ ଭାବରେ ଏଇ ଅଟାର ଚକଲେଟ୍ କେକ୍କୁ ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.